ଓଁ ନମୋ ନାରାୟଣାୟ, ଓଁ ନମୋ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ମାଘ ସପ୍ତମୀ ବୁଡ଼ର ମାହାତ୍ମ୍ୟ। ଇଏ ବହୁ ପୁରାତନ କାଳର କଥା, ଦ୍ୱାପର ଯୁଗର କଥା। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଦେବଙ୍କର ପୁତ୍ର ଶାମ୍ବ, ଶାମ୍ବକୁ କୁଷ୍ଠରୋଗ ହେଇଥିବାରୁ ଶ୍ରୀକୃଷ୍ଣ ଦେବ ବ୍ୟସ୍ତ ହୋଇପଡ଼ିଲେ, ବିବ୍ରତ ହୋଇପଡ଼ିଲେ ଏବଂ କେମିତି ଏ ରୋଗଟି ଭଲ ହେବ। କୃଷ୍ଣଦେବ ମୁନି ଋଷି ପଣ୍ଡିତମାନଙ୍କୁ ରାଜ ଦରବାରକୁ ଡାକିଲେ ଏବଂ ରାଜ ଦରବାରରେ ସମସ୍ତେ ଆସି ପହଞ୍ଚିଲେ, ଆସନ ଗ୍ରହଣ ମଧ୍ୟ କଲେ ଏବଂ କୃଷ୍ଣଦେବକୁ ମୁନି ଋଷିମାନେ ପଣ୍ଡିତମାନେ ପଚାରିଲେ, ହେ ପ୍ରଭୁ କୃଷ୍ଣଦେବ, ହେ ପ୍ରଭୁ ନାରାୟଣ, ଆମକୁ କାହିଁକି ଆପଣ ଡାକିଛନ୍ତି? ଏହାର କାରଣ କ'ଣ? କୃଷ୍ଣଦେବ କହିଲେ, ମୋ ପୁଅ ଶାମ୍ବର କୁଷ୍ଠରୋଗ ହେଇଛି, ସିଏ କିପରି ଭଲ ହେବ? ବହୁତ କଷ୍ଟ, ଯନ୍ତ୍ରଣା, ଦୁଃଖ ପାଉଛି। ଆମମାନ ସାଂସାରିକ ଲୋକମାନଙ୍କର ଯେଉଁ ପିଲାଟିଏ ଯଦି ରୋଗଗ୍ରସ୍ତ ହେଇଥାଏ କିମ୍ବା ପରିବାରର କୌଣସି ଲୋକ ଯଦି ରୋଗଗ୍ରସ୍ତରେ ପଡ଼ିଥାନ୍ତି, ପରିବାର ଲୋକ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି ଏବଂ କେମିତି ଭଲ କରିବା ପାଇଁ ଡାକ୍ତର ବୈଦ୍ୟମାନଙ୍କ ପାଖକୁ ଯାଆନ୍ତି। ଏହି ସମୟରେ ଋଷିମାନେ କହିଲେ, ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଅନ୍ତର୍ଯାମୀ, ହେ ପରମ ବ୍ରହ୍ମ, ଆପଣଙ୍କ ଶାମ୍ବ ଭଲ ହେଇଯିବ। ଆମେ ଯେଉଁ କଥା କହିବୁ, ଯଦି ଶାମ୍ବ ଆମ କଥାକୁ ମାନିବେ ଏବଂ ନିଷ୍ଠାର ସହକାରେ ପାଳନ କରିବେ, ସେ ନିଶ୍ଚିତ ଭଲ ହେଇଯିବେ। ପୂର୍ବ ଭାରତର ଦକ୍ଷିଣ ପୂର୍ବ କୋଣରେ ଏକ ଅର୍କକ୍ଷେତ୍ର ଅଛି। ଯଦି ଅର୍କକ୍ଷେତ୍ରରେ ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରିବେ, ତାହେଲେ ସେ ନିଶ୍ଚିତ ଭାବରେ ଭଲ ହେଇଯିବେ। କୃଷ୍ଣଦେବ ଋଷିମାନେ ଶାମ୍ବକୁ କହିବାରୁ ଶାମ୍ବ ଅର୍କକ୍ଷେତ୍ରରେ ଆସି ପହଞ୍ଚିଲେ। ଅର୍କକ୍ଷେତ୍ରରେ ପହଞ୍ଚିଲେ ଏବଂ ସେ ଅର୍କକ୍ଷେତ୍ରରେ ଦେଖିଲେ ଜଙ୍ଗଲ, ସମୁଦ୍ର। ସେଇ ସମୁଦ୍ର ଭିତରେ ଏକ ଟାପୁଟିଏ ଅଛି। ଶାମ୍ବ ସେ ଟାପୁରେ ବସିଲେ ଏବଂ ସେଠି ତପସ୍ୟା ମଧ୍ୟ କଲେ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ପୂଜା କରନ୍ତି। ଏବଂ ଶାମ୍ବ ଯେଉଁ ପ୍ରଥମ ଦିନର ଯେଉଁ ପୂଜା ଆରମ୍ଭ କଲେ, ପୌଷ ମାସ ଶାମ୍ବ ଦଶମୀ ହେଇଥାଏ। ପୁରପଲ୍ଲୀ ଗ୍ରାମମାନଙ୍କରେ ସମସ୍ତେ ସେଦିନ ସୂର୍ଯ୍ୟ ପୂଜା କରନ୍ତି ଏବଂ ଶାମ୍ବ ଦଶମୀ ବୋଲି ତାର ନାମଟି ଦିଆଯାଇଛି। ସୂର୍ଯ୍ୟଙ୍କୁ ସକାଳେ, ଦ୍ୱିପହରେ ଏବଂ ସାୟଙ୍କାଳରେ ପୂଜା କରନ୍ତି। କାହିଁକି ନା ମା ମାନେ ପିଲାଟିଏ ପାଇଁ ତାର ଇଷ୍ଟ ଖଣ୍ଡନ ପାଇଁ କୁହନ୍ତି, ହେ ସୂର୍ଯ୍ୟଦେବ, ମୋ ପୁଅ ଯେମିତି ଭଲ ହେଇଯିବ, ତାର ଇଷ୍ଟ ଖଣ୍ଡନ କରିଦେବ। ଇଏ ଗୋଟିଏ ହେଉଛି କାରଣ। ଏବଂ ଶାମ୍ବ ସେଇ ଦଶମୀ ତିଥିରେ ପୂଜା ଅର୍ଚ୍ଚନା ସୂର୍ଯ୍ୟଙ୍କୁ କଲେ। ଧୀରେ ଧୀରେ କିଛି ଦିନ, ବହୁ ଦିନ ଧରି ତପସ୍ୟା ମଧ୍ୟ କଲେ। ତପସ୍ୟା କରିବା ଫଳରେ ଏବଂ ଅର୍କକ୍ଷେତ୍ରରେ ସ୍ନାନ କରିବା ଫଳରେ ଧୀରେ ଧୀରେ ତାଙ୍କର କୁଷ୍ଠରୋଗ ଭଲ ହେବାକୁ ଲାଗିଲା ଏବଂ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଶାମ୍ବକୁ ଦର୍ଶନ ଦେଇଥିଲେ ଏବଂ ପଚାରିଲେ ସୂର୍ଯ୍ୟଦେବ, ହେ ଶାମ୍ବ, ମୋତେ କାହିଁକି ଡାକୁଛନ୍ତି? ଶାମ୍ବ କହିଛନ୍ତି, ହେ ପ୍ରଭୁ, ମୋର ଏଇ କୁଷ୍ଠରୋଗ ଟିକେ ଭଲ କରିଦିଅନ୍ତୁ। ସୂର୍ଯ୍ୟଦେବ ତାଙ୍କ ପୂଜା, ତାଙ୍କ ଧ୍ୟାନ, ତପରେ ସନ୍ତୁଷ୍ଟ ହୋଇ ତାଙ୍କ କୁଷ୍ଠରୋଗ ଭଲ କରିଦେଲେ ଏବଂ ଶାମ୍ବ ଗୋଟିଏ ବର ମଧ୍ୟ ମାଗିଛନ୍ତି, ହେ ସୂର୍ଯ୍ୟଦେବ, ଏଇଟା ଗୋଟିଏ କ୍ଷେତ୍ରରେ ପରିଣତ କରାଯାଉ, ଲକ୍ଷ ଲକ୍ଷ ଲୋକ ଆସି ଏ କ୍ଷେତ୍ରରେ ବୁଡ଼ ପକାଇବେ ଏବଂ ଗ୍ରହରିଷ୍ଟରୁ ମଧ୍ୟ ମୁକ୍ତି ପାଇବେ। ଆମେମାନେ ପ୍ରତିଦିନ କିଛି ଜୀବହତ୍ୟା କରୁଛନ୍ତି। କ'ଣ ଜୀବହତ୍ୟା କରୁଛନ୍ତି ନା, ଆମ ଅଜଣାନ୍ତରେ ଆମେ ଚାଲି ଯାଉଥିଲେ, ଛୋଟ ଛୋଟ ପିମ୍ପୁଡ଼ି, ଜନ୍ଦା, ଛୋଟ ଛୋଟ କୀଟ ପତଙ୍ଗମାନେ ଆମ ପାଦରେ ମରୁଛନ୍ତି। ଏବଂ ଯେହେତୁ ଏଇ ଛୋଟ ଛୋଟ ଜୀବ ପତଙ୍ଗ ଭିତରେ ବ୍ରହ୍ମ ଅଛି ଏବଂ ବ୍ରହ୍ମ ଯେତେବେଳେ ହତ୍ୟା କରାହେଉଛି, ଆମକୁ ସେତେବେଳେ ପାପ ଲାଗୁଛି। ବ୍ରହ୍ମହତ୍ୟା ମହାପାପ। ଜୀବଟିଏ ହେଲେ ବି ତାର ବ୍ରହ୍ମ ଅଛି। ସେ ବ୍ରହ୍ମର ସେ ପାପରୁ ମୁକ୍ତି ପାଇବା ପାଇଁ ଗୃହସ୍ଥ ଲୋକମାନେ ପ୍ରତିଦିନ ସନ୍ଧ୍ୟା ଅର୍ଚ୍ଚନା କରନ୍ତି ଏବଂ ଅର୍କକ୍ଷେତ୍ରରେ ସେଇ ଦିନଟି ଆସି ସ୍ନାନ କରନ୍ତି ଏବଂ ପାପକର୍ମ ମଧ୍ୟ ତାଙ୍କର ବିନାଶ ହେଇଯାଏ। ଶାମ୍ବ ଭଲ ହେଇଗଲେ, ଦ୍ୱାରିକା ଚାଲିଗଲେ। କିଛି ବର୍ଷ ବିତି ଯାଇଛି। ରାଜା ଲାଙ୍ଗୁଳା ନରସିଂହ ଦେବଙ୍କୁ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ସେ ଅର୍କକ୍ଷେତ୍ରରେ ଗୋଟିଏ ସୂର୍ଯ୍ୟ ମନ୍ଦିର ତିଆରି କରିବା ପାଇଁ। ଲାଙ୍ଗୁଳା ନରସିଂହ ଦେବ ପ୍ରଭାତରୁ ଉଠି ଶିବେଇ ସାଆନ୍ତରା ତାଙ୍କ ମନ୍ତ୍ରୀକୁ ଡକେଇଲେ। ଶିବେଇ ସାଆନ୍ତରା ଜଣେ ଦକ୍ଷ ମନ୍ତ୍ରୀ ଥିଲେ ଏବଂ ବୁଦ୍ଧିମାନ ଥିଲେ, ବିବେକବାନ ଥିଲେ, ଜ୍ଞାନୀମାନ ଥିଲେ, ଚିନ୍ତାଶୀଳ ବ୍ୟକ୍ତି ଥିଲେ। ଶିବେଇ ସାଆନ୍ତରା ଏବଂ ଲାଙ୍ଗୁଳା ନରସିଂହ ଦେବ ରାଜା ସୈନ୍ୟ ସାମନ୍ତ ସମସ୍ତଙ୍କୁ ଧରି ସେ ସମୁଦ୍ର କୂଳରେ ପହଞ୍ଚିଲେ। ଦେଖିଲେ ସେ ଜାଗାରେ ଜଙ୍ଗଲ ଏବଂ ଭୟଙ୍କର ସମୁଦ୍ର। ସମୁଦ୍ର ଭିତରେ ସେ ଟାପୁଟିଏ ଅଛି। ତାଙ୍କୁ ଯେଉଁ ସ୍ୱପ୍ନରେ ପ୍ରଭୁ ଯେଉଁ ନିର୍ଦ୍ଦେଶ ଦେଲେ ଏବଂ ଯେଉଁ ସ୍ଥାନଟି ଦେଖେଇଥିଲେ, ରାଜା ଦେଖିଲା ପରେ କେମିତି ଏଠି ମନ୍ଦିର ତିଆରି ହେବ? ଶିବେଇ ସାନ୍ତରା ପଚାରୁଛନ୍ତି, ମହାରାଜ, ଏ ସମୁଦ୍ର ଭିତରେ ଆମେ କେମିତି ମନ୍ଦିର ତିଆରି କରିବା? ଶିବେଇ ସାନ୍ତରା କହିଛନ୍ତି, ଯେତେବେଳେ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି, ଯେତିକି ପଇସା ଖର୍ଚ୍ଚ ହଉ ରାଜକୋଷରୁ ସମସ୍ତ ପଇସା ଖର୍ଚ୍ଚ କରାଯାଇ ଏଠି ମନ୍ଦିର ହେବା ନିହାତି ଆବଶ୍ୟକ। ଏଟା ରଜାଙ୍କର ଆଦେଶ। ଶିବେଇ ସାନ୍ତରା ସୈନ୍ୟ ସାମନ୍ତ କାରିଗର ସବୁ ଧରି ଆସି ପହଞ୍ଚିଗଲେ ଏବଂ ସମୁଦ୍ରକୁ ବାଲି ପଥର ଟେକା ଯାହା ପାଇଲେ ସବୁ ଫୋପାଡ଼ିଲେ, କିନ୍ତୁ ସମୁଦ୍ର ସବୁ ଭସେଇ ନେଉଥାଏ। ଏମିତି କିଛି ଦିନ ଚାଲିଛି, କିନ୍ତୁ କିଛି ହେଇପାରୁନାହିଁ, ସମୁଦ୍ର ସବୁ ନେଇଯାଉଛି। ଦିନେ ରାତି ହେଇଯାଇଛି, ଶିବେଇ ସାନ୍ତରା ଜଙ୍ଗଲ ଭିତରେ ପଶି ଯାଇଛନ୍ତି, ବାହାରିବା ପାଇଁ ଆଉ ବାଟ ପାଉନାହାନ୍ତି, ଏଣେ ତେଣେ ବୁଲୁଛନ୍ତି। ଦେଖିଲେ ଗୋଟିଏ ଜଙ୍ଗଲ ଭିତରେ ଗୋଟେ କୁଡ଼ିଆଟିଏ ଅଛି। କୁଡ଼ିଆ ପାଖରେ ଯାଇ ପହଞ୍ଚିଲେ ଏବଂ କବାଟ ଠକ୍ ଠକ୍ କଲେ। ମା ଆସି କବାଟ ଖୋଲିଲେ, ପଚାରିଲେ, କିଏ ରେ ଡାକୁଛ ମୋତେ? ଶିବେଇ ସାନ୍ତରା କହିଲେ, ମା, ମୁଁ ଜଙ୍ଗଲରେ ଆଜି ବାଟବଣା ହେଇଯାଇଛି, ମୋତେ ଆଜି ରହିବା ପାଇଁ ଏ ଜାଗା ମୋତେ ଟିକେ ସ୍ଥାନ ଦିଅନ୍ତୁ। ମା ତାଙ୍କୁ ସ୍ଥାନ ଦେଲେ। ଆମ ଘରକୁ ଅତିଥିମାନେ ଯେମିତି ଆସିଲେ ଆମେ ସତ୍କାର କରନ୍ତି, ଶିବେଇ ସାନ୍ତରାଙ୍କୁ ସେ ବୁଢ଼ୀ ମାଟି ସତ୍କାର କଲେ, ରହିବା ପାଇଁ ମଧ୍ୟ ସ୍ଥାନ ଦେଲେ। ରାତିରେ ମା ଯାଉ ତିଆରି କଲେ। ଆମ ଘରକୁ ଅତିଥି ଆସିଲେ ଆମେ ଯେମିତି ଖାଦ୍ୟ ପାନୀୟ ଦଉ, ମା ସେମିତି ଆସନଟିଏ ପକେଇଦେଲେ, ଖାଦ୍ୟ ପାଣି ଗ୍ଲାସଟିଏ ଥୋଇଲେ ଏବଂ ଯାଉ ଆଣିକି ମଧ୍ୟ ଦେଲେ। ଶିବେଇ ସାନ୍ତରା ସେ ଜଉକୁ ପାଖରୁ ପାଖରୁ ନ ଖାଇକି ସିଧା ସଳଖ ମଝିରୁ ବୁଡ଼େଇ ମଝିରୁ ଆଣିଲେ। ଯେତେବେଳେ ଖାଇବା ପାଇଁ ହାତ ପୋଡ଼ିଗଲା। ସେ ବୁଢ଼ୀ ମାଟି କହିଲେ, ଆରେ ଶିବେଇ ସାନ୍ତରା ଭଳିଆ କ'ଣ ହେଉଛ? ଯାଉ ସିନା ପାଖରୁ ପାଖରୁ ଖାଇଲେ ଥଣ୍ଡା ହବ। ଶିବେଇ ସାନ୍ତରା କୂଳରୁ ସିନା ପଥର ପକେଇଲା ନେଇ ସମୁଦ୍ରକୁ ଯେମିତି ଫିଙ୍ଗୁଛି, ତମେ ସେମିତି ଯାଉକୁ ପାଖରୁ ପାଖରୁ ନ ଖାଇକି ମଝିରୁ କେମିତି ହାତ ବୁଡ଼ଉଛ? ହାତ ତ ପୋଡ଼ିଯିବ ନା। ତାପରେ ସେ ଖାଇଛନ୍ତି ଏବଂ ଶୋଇ ପଡ଼ିଛନ୍ତି। ଏଇ ସମୟରେ ଶୋଇଛନ୍ତି, ପ୍ରଭାତ ହେଇସାରିଛି।
ଶିବେଇ ସାନ୍ତରା ଉଠିକି ଦେଖିଲା ବେଳକୁ ସେଠି ବୁଢ଼ୀ ନାହିଁ କି ଘର ନାହିଁ। ସିଏ ସେଠୁ ଡାଇରେକ୍ଟ କହିଲେ, ଇଏ କ'ଣ ମା ମୋତେ ନିର୍ଦ୍ଦେଶ ଦେଲେ? ଶିବେଇ ସାନ୍ତରା ଆସି ସମୁଦ୍ର କୂଳରେ ପହଞ୍ଚିଲେ। ସୈନ୍ୟମାନଙ୍କୁ କହିଲେ, କୂଳରୁ ପୋତିବା ଷ୍ଟାର୍ଟ କର। ପୋତିକି ସେ ଟାପୁ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ପୋତା କାମ ସରିଗଲା। ତାପରେ 1200 ବଢ଼େଇଙ୍କୁ ଆଣି ମନ୍ଦିର କାମ ଚାଲିଲା। 12 ବର୍ଷ ଲାଗିଲା ସେ ମନ୍ଦିରଟି ତିଆରି କରିବା ପାଇଁ। ତିଆରି ସରିଯାଇଛି, କିନ୍ତୁ ମନ୍ଦିରର ଚୁଳି କେହି ମାରିପାରୁନାହାନ୍ତି। ରାଜା ନିର୍ଦ୍ଦେଶ ଦେଲେ, କାଲି ପ୍ରଭାତରୁ ଯଦି ଇଏ ମନ୍ଦିର ଚୁଳି ନ ମାରିପାରିବ, ତାହେଲେ 1200 ବଢ଼େଇଙ୍କ ମୁଣ୍ଡ କାଟା ହେବ। ଏପଟେ କ'ଣ ହେଇଛି ନା, ବିଶୁ ମହାରଣା 12 ବର୍ଷ ହେଲା ଘର ଛାଡ଼ି ଆସି ମନ୍ଦିର କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ଘରୁ ଆସିଲେ, ତାଙ୍କ ସ୍ତ୍ରୀଙ୍କ ଗର୍ଭରେ ଏଇ ସନ୍ତାନଟିଏ ଥିଲା ଏବଂ ସନ୍ତାନଟି ଜନ୍ମ ହେଇଛି, ବଢ଼ିଛି, ତା ନାମକରଣ ଦିଆଯାଇଛି ଧର୍ମ। 12 ବର୍ଷ ଯେତେବେଳେ ସେ ପିଲାକୁ ହେଇଯାଇଛି, ସେ ବାପାକୁ ଖୋଜିଛି, ମାଆକୁ ଜିଦ୍ କରିଛି, ମୋ ବାପା କାହିଁ, ମୋ ବାପା କିଏ? ମା ବହୁତ ବୁଝେଇଛି, ତଥାପି ପୁଅ ଶୁଣି ନାହିଁ। ତଥାପି ବାଧ୍ୟ ହେଇକି ଧର୍ମପଦକୁ ତା ମା କହିଲେ, ଆରେ ପୁଅ, ତୁ ଯେତେବେଳେ ମୋ ଗର୍ଭରେ ଥିଲୁ, ଗୋଟେ ମନ୍ଦିର ତିଆରି କରିବା ପାଇଁ ଯାଇଛନ୍ତି ଅର୍କ କ୍ଷେତ୍ରକୁ। ଏହି ସମୟରେ ଧର୍ମା ଜିଦ୍ ଧରିଛି, ମୁଁ ମୋ ବାପା ପାଖକୁ ଯିବି। ଆରେ ତୋ ବାପା ଚିହ୍ନିବ କିନ୍ତୁ, ଚିହ୍ନିବ କେମିତି ଯେ ତୁ ତା ପୁଅ ବୋଲି? ଯେତେବେଳେ ବାଧ୍ୟ କରିବାରୁ ମା ସେଠୁ କ'ଣ କରିଛନ୍ତି, ବାଡ଼ିର ବରକୋଳି ଏବଂ ଗୋଟିଏ କୁକୁର ତାଙ୍କର ଥିଲା, ସେ କୁକୁର ସାହାଯ୍ୟ ନେଇ ଧର୍ମା ସେ କ୍ଷେତ୍ରରେ ଆସି ପହଞ୍ଚିଲା। ଦେଖିଲା ବେଳକୁ ବଢ଼େଇମାନେ ସମସ୍ତେ ଦୁଃଖ ବିଷାଦରେ ଅଛନ୍ତି ଏବଂ ବାପ ପୁଅର ଭେଟ ହେଇଛି। ଏବଂ କୁକୁରକୁ ଯେତେବେଳେ ଦେଖିଛି, ବିଶୁ ମହାରଣା ପଚାରିଛି, ଆରେ ତୁ କୁଆଡ଼େ ଆସିଲୁ? ସିଏ ଇଙ୍ଗତ କରିଦେଲା ଯେ ମୁଁ ତମ ପୁଅକୁ ନେଇକି ଆସିଛି ତା ଭୋକିଆ ମାଧ୍ୟମରେ। ବିଶୁ ମହାରଣା ଯେତେବେଳେ କହିଛି, ଧର୍ମପଦ ଜାଣିଲା ଇଏ ମୋ ବାପା। ବାପା ପୁଅଙ୍କର ମିଳନ ହେଇଛି ଏବଂ ବିଶୁ ମହାରଣା କହିଲେ, ଆରେ ପୁଅ, ତୁ କାହିଁକି ଆସିଲୁ? ଆମେ ତ ରାତି ପାଇଲେ ମରିବୁ। ନା, ରଜାଙ୍କର ନିର୍ଦ୍ଦେଶ ଅଛି, ଏ ମନ୍ଦିର ଯଦି ଆମେ ଚୁଳି ନ ମାରିପାରିବୁ, କାଲି ପ୍ରଭାତ ସୁଦ୍ଧା 1200 ବଢ଼େଇଙ୍କର ମୁଣ୍ଡ କାଟା ହେବ। ଧର୍ମା ମନ୍ଦିରଟିକୁ ଭଲ ଭାବରେ ନିରୀକ୍ଷଣ କରି ଦେଖିଲେ ଏବଂ କହିଲେ, ଏ ମନ୍ଦିରର ଚୁଳି ମୁଁ ମାରିବି। ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି, ଆମେ 1200 ବଢ଼େଇ ଲାଗିକି ଯେଉଁଠି ଆମେ ଏ ମନ୍ଦିରର ଚୁଳି ମାରିପାରୁନାହୁଁ, ଏ ସାମାନ୍ୟ 12 ବର୍ଷର ଛୁଆ ମନ୍ଦିରର ଚୁଳି ମାରିଦେବ? ସମସ୍ତେ କହିଲେ, କେହି ବ୍ୟସ୍ତ ହେବାର ନାହିଁ, ମୁଁ ନିଶ୍ଚିତ 1200 ବଢ଼େଇଙ୍କ ଜୀବନ ରକ୍ଷା କରିବି ଏବଂ ଚୁଳି ମଧ୍ୟ ମୁଁ ମାରିବି। ସତକୁ ସତ ଧରମା ମନ୍ଦିର ଉପରେ ଚଢ଼ିଲେ ଏବଂ ମନ୍ଦିରର ଚୁଳି ମାରିଦେଲେ। ମାରି ସାରିଲା ପରେ ଚିନ୍ତା କଲେ ଯେ 1200 ବଢ଼େଇଙ୍କ ଜୀବନ ରହୁ, ମୁଁ ପଛେ ମରିଯାଏ, କିଛି ଦୁଃଖ ନାହିଁ। ମୋ ପାଇଁ ଯଦି ଆଜି 1200 ବଢ଼େଇ ବଞ୍ଚିବେ, ମୋର ବଞ୍ଚି ରହି ଲାଭ କ'ଣ? ସେଇ ଚୁଳିରୁ ସେ ସମୁଦ୍ରକୁ ଡେଇଁଛନ୍ତି ଏବଂ ସମୁଦ୍ରରେ ଲୀନ ହେଇଯାଇଛନ୍ତି। ଏବଂ ସେ ମନ୍ଦିରଟି 16 ଚକର ତିଆରି ହେଇଛି ଏବଂ ସୂର୍ଯ୍ୟଙ୍କ ରଥ ଯେମିତି, କୋଣାର୍କ ମନ୍ଦିରଟି ହେଇଛି ସେମିତି। ରାଜା ତା ପରଦିନ ସକାଳ ଆସି ପହଞ୍ଚିଛନ୍ତି, ଦେଖିଲା ବେଳକୁ ଚୁଳି ମରା ହେଇଯାଇଛି। ତାପରେ ରଜା ଜାଣିବାକୁ ପାଇଲେ ଯେ ବିଶୁ ମହାରାଣାର ପୁଅ ଧର୍ମା ଏ ଚୁଳି ମାରିଛି ଏବଂ ସମୁଦ୍ରକୁ ଡେଇଁ ଲୀନ ହେଇଛି। ତା ନାଁ ଦେଲେ ଧର୍ମପଦ। ସେଥିପାଇଁ ସେ ମନ୍ଦିରକୁ ଆମେ ସମସ୍ତେ, ଭାରତବର୍ଷର ଶହ ଶହ ଲୋକ ସେ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, କିନ୍ତୁ ସେ ମନ୍ଦିର ଭିତରେ କିଛି ନାହିଁ, ଖାଲି ସୂର୍ଯ୍ୟଙ୍କର ଆସ୍ଥାନଟିଏ ଅଛି, ଯେଉଁ ଆସ୍ଥାନରେ ଶାମ୍ବ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ ଏବଂ କୋଣାର୍କ ମନ୍ଦିର ପାଖରୁ ସମୁଦ୍ର ବହୁ ଦୂରକୁ ବର୍ତ୍ତମାନ ଘୁଞ୍ଚି ଯାଇଛି। ମନ୍ଦିର ବର୍ତ୍ତମାନ ଭଗ୍ନ ମଧ୍ୟ ହେଇଯାଇଛି। ବର୍ତ୍ତମାନ ସେ କ୍ଷେତ୍ରରେ ଲୋକମାନେ, କାଲି ଥିଲା ମାଘ ସପ୍ତମୀ ବୁଡ଼, ଲକ୍ଷ ଲକ୍ଷ ଭକ୍ତ ସମସ୍ତେ କାଲି ବୁଡ଼ ପକେଇଛନ୍ତି ଏବଂ ଯୁଗେ ଯୁଗେ ପାଇଁ ଅର୍କକ୍ଷେତ୍ରର ମାଘ ସପ୍ତମୀର ବୁଡ଼, ଏଇ ହେଉଛି ତାର ମାହାତ୍ମ୍ୟ। ଜୟ ଜଗନ୍ନାଥ। ଚ୍ୟାନେଲର ସଭ୍ୟବୃନ୍ଦମାନଙ୍କୁ ମୋର ନମସ୍କାର।